ଜି ସାର୍ଥକରେ ଏଇ ରବିବାର ସନ୍ଧ୍ୟା 6:30ରେ ଆସୁଛି ଉଦ୍ଧାର କରିବୁ ସାତ ପୁରୁଷ। ଯେମିତିକି ଟାଇଟଲ୍ ଆପଣମାନେ ଜାଣିପାରୁଥିବେ, ଗୋଟେ ପାରିବାରିକ ଫିଲ୍ମ ଏଇଟା। ଏବଂ ଛୁଆବେଳୁ ଆମେ ତ ବହୁତ ଶୁଣି ଆସିଛୁ, ରାଗରେ ସବୁ କୁହନ୍ତି ତ ସାତ ପୁରୁଷ ଉଦ୍ଧାର କରିବି ରହିଥା। ତ ଗୋଟେ ପାରିବାରିକ ଫିଲ୍ମ ଯେଉଁଥିରେ କି ବହୁତ ସାରା ସସ୍ପେନ୍ସ ଅଛି, ବହୁତ ସାରା କମେଡ଼ି ସିନ୍ସ ଅଛି, ବହୁତ ସାରା ଇମୋସନାଲ୍ ସିନ୍ସ ଅଛି, ଯେଉଁଟାକି ଓଡ଼ିଆ ଦର୍ଶକଙ୍କୁ ବହୁତ ପସନ୍ଦ। ସେଇଭଳିଆ କିଛି ଛୁଙ୍କ ଏଥିରେ ଦିଆଯାଇଛି। ସଞ୍ଜୟ ସାର୍ ନିଜେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ନିଜେ ଷ୍ଟୋରି ବି ଲେଖିଛନ୍ତି। ବହୁତ ଭଲ ଷ୍ଟୋରି। ଲୋକମାନେ 100% ଏଥିରେ ଏଣ୍ଟରଟେନ୍ ହେବେ, ନିଶ୍ଚୟ ହେବେ। ଏଥିରେ ଯେମିତି ସଞ୍ଜୟ ସାର୍ଙ୍କ ସ୍ପେଶାଲିଟି ଅଛି ଗିମିକ୍, ଭୂତଙ୍କର କିଛି ଅବଦାନ ଏଇ ଫିଲ୍ମରେ ଅଛି, ଯେଉଁଟା ଦେଖିଲେ ଆପଣ ଜାଣିପାରିବେ। ବହୁତ ସାରା ସସ୍ପେନ୍ସ ଅଛି। ସୋ ଯେଉଁ ଭଲ ପାଇବା ଆଜି ପର୍ଯ୍ୟନ୍ତ ଜି ସାର୍ଥକ ମାଧ୍ୟମରେ ଆପଣମାନେ ମୋତେ ଦେଇଛନ୍ତି, ଆଶା କରୁଛି ତାଠୁ ଡବଲ୍ ଭଲ ପାଇବା ଆପଣମାନେ ଏଇ ଫିଲ୍ମ ମାଧ୍ୟମରେ ମୋତେ ଦେବେ। ଏଇଟା ତ ସସ୍ପେନ୍ସ କହିଦେଲେ ସବୁ ସରିଯିବ, ଷ୍ଟୋରିଟା ହିଁ ସରିଯିବ। ସୋ ଆପଣ ଦେଖନ୍ତୁ, ଜାଣିପାରିବେ ଯେ କ'ଣ ହେଉଛି ଆକ୍ଚୁଆଲି, ଫିଲ୍ମର ପ୍ଲଟ୍ଟା କ'ଣ ଅଛି ଏବଂ କେଉଁ ସାତ ପୁରୁଷ ସେ ଉଦ୍ଧାର କରୁଛି।